କଣ କରୁଛ?
କିଏ ମୁଁ? କାଇଁ ନାଇଁ ତ, ମୁଁ ତ କିଛି କରିନି।
ଆଉ ଯଦି କିଛି କରିନ ତାହେଲେ ତମେ ତମ ମଲ୍ଲିକା ବେବି ପାଖକୁ ଯାଅ।
ରାନୀ, ତମେ ଠିକ ଅଛ ତ?
ହଁ, ହେଲେ ମନ ଦୁଃଖ ଅଛି।
ଦୁଃଖ କାହିଁକି ରାନୀ? ମୁଁ ତ ଦେଖୁଥିଲି ତମେ ମଲ୍ଲିକାର ଜବରଦସ୍ତ କ୍ଲାସ୍ ନେଉଥିଲ।
ମଲ୍ଲିକାର କ୍ଲାସ୍ ଦେଖି ତମକୁ ବହୁତ କଷ୍ଟ ଲାଗିଥିବ ନା? ହଁ, କେମିତି ନ ହବ?
ମୋତେ କ'ଣ ଫିଲ୍ ହେଇଛି ସେଇଟା କେବଳ ମୁଁ ହିଁ ଜାଣିଛି। ସେଇଥିପାଇଁ ତ ତମ ପାଖକୁ ସିଧା ଦୌଡ଼ି ଆସିଲି। ରାନୀ, ତମେ ଏତେ ଷ୍ଟ୍ରଙ୍ଗ କେମିତି ହେଲ? I mean, ସତକୁ ସାମ୍ନା କରିବାର ସାହସ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ତମ ପାଖରେ ଅଛି।
ମୁଁ ଯଦି ସାହସୀ ଆଉ ଷ୍ଟ୍ରଙ୍ଗ ହେଇଛି ସେଟା କେବଳ ତମ ପାଇଁ। ତମେ ହିଁ ମୋତେ ସାହସୀ ଆଉ ଷ୍ଟ୍ରଙ୍ଗ ହେବା ପାଇଁ ବାଧ୍ୟ କରିଛ।
ରାନୀ, ତମ ଆଖି ଦେଖିଲେ ଲାଗୁଛି ତମେ ମୋତେ ବହୁତ ଭଲ ପାଉଛ।
ଆଉ ତମେ ମୋତେ କେତେ ଭଲ ପାଉଛ ସେଇଟା ମୁଁ ତମ ଆଖିରେ ଦେଖିପାରୁଛି।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे, हमदम मेरे, हमदम मेरे।
ଇଏ ତମେ କଣ କରୁଛ?
କିଏ ମୁଁ? କାଇଁ ନାଇଁ ତ, ମୁଁ ତ କିଛି କରିନି।
ଆଉ ଯଦି କିଛି କରିନ ତାହେଲେ ତମେ ତମ ମଲ୍ଲିକା ବେବି ପାଖକୁ ଯାଅ।
ओ मेहरबारे साथ मेरे चल चलो, କହିବୁନି କେବେ ଅଲବିଦା।
ମୋର ତ କେବଳ ଜଣେ ହିଁ ବେବି, ଆଉ ସିଏ ହେଉଛ ତମେ, ରାନୀ ମହାପାତ୍ର।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।